କରୁଛି ଜବରଦସ୍ତ କିଛି ଏଇପଟରେ ଗୁଣ୍ଡା ଲଗେଇକିରି ଗାଡ଼ି ଆମର କୋଶଳା ଗାଁ ଦେଇକିରି ଯିବା ପାଇଁ
ସ୍ୱତନ୍ତ୍ର ହିସାବରେ ନୟନୀ କମ୍ପାନୀର ଗାଡ଼ି ଟ୍ରାନ୍ସପୋର୍ଟ ପାଇଁ କୋଶଳା ଗାଁରେ ଆଜି ଏକ ମିଟିଂକୁ ଡକାଯାଇଥିଲା। ଏହି ମିଟିଂରେ ଗାଁର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଗାଁର ମା ମାଟି, ପାଣି, ପବନ ପାଇଁ, ପରିବେଶ ସୁରକ୍ଷା ପାଇଁ କୋଶଳା ମଧ୍ୟ ଦେଇ କୌଣସି ପ୍ରକାର ଭାରୀ ଯାନ, କୋଇଲା ବୋଝେଇ ଟ୍ରକ୍ ଯାତାୟାତକୁ ମନା କରାଗଲା।
ଯଦି ସାର୍ ଏଠି ପ୍ରଶାସନ ପକ୍ଷରୁ ଯଦି ଜୋର ଜବରଦସ୍ତି ନିଆଗଲା ନେଇ କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଭାବରେ ଅହିଂସା ମାର୍ଗରେ କୋଶଳାବାସୀ, 10,000 ପପୁଲେସନ ବିଶିଷ୍ଟ କୋଶଳା ପଞ୍ଚାୟତ ନିଜ ମାଟି ପାଇଁ ସଦାସର୍ବଦା ରାସ୍ତାରେ ଛିଡ଼ା ହେଇକି ସଂଗ୍ରାମ ଜାରି ରଖିବ।
କୋଶଳା ପରିଚାଳନା କମିଟିର ସଭାପତି ନାଁ ହେଉଛି କୃତାର୍ଥ ଦେହୁରୀ, ଘର କୋଶଳା, ଥାନା ଛେଣ୍ଡିପଦା, ଡିଷ୍ଟ୍ରିକ୍ଟ ଅନୁଗୁଳ। ଆଜି ଯୋଉ ନୟନୀ କମ୍ପାନୀ ତାର କୌଣସି ପରମିଶନ ନ ଆଣିକିରି ଜବରଦସ୍ତି ଗାଡ଼ି ଚଳାଇବା ପାଇଁ ଯୋଜନାବଦ୍ଧ କରିଛି। ଯେହେତୁ ଏଇଟା କୋଶଳା ଗାଁ 4 କିଲୋମିଟର ଗାଁ ରାସ୍ତା ଦେଇକିରି କୋଇଲା ଯିବ, ସେଇଥିପାଇଁ ଆଜି ଏଇ ଯୋଉ ଆମର ସୁରକ୍ଷା, କେମିତି ପରିବେଶ ସୁରକ୍ଷା ରହିବ, କୋଶଳା ଗ୍ରାମ ପଞ୍ଚାୟତ ଆଉ ପଡ଼ୋଶୀ ଗ୍ରାମ ପଞ୍ଚାୟତ, 8ଟି ଗ୍ରାମ ପଞ୍ଚାୟତ ଆସିକି ସେଇ ସଭାରେ ଯୋଗ ଦେଇଥିଲେ ଯେ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ଲୋକମାନଙ୍କର ମତ ଯେ କୌଣସି କୋଇଲା ଗାଡ଼ି ଏଠି ଯାଇପାରିବ ନାହିଁ, ଯେହେତୁ ରୋଗକ୍ରାନ୍ତ ହବ, ପରିବେଶ ନଷ୍ଟ ହେଇଯିବ, ଲୋକଙ୍କର ଚାଷବାସ ଉପରେ ହାମ୍ପର ପଡ଼ିବ। ଯେହେତୁ ସେ ତାର ଗାଁ ନିଷ୍ପତ୍ତି ନେଲା ଯେ ସେ ବାଇପାସ୍ କରି କୋଇଲା ନେବ, ଏଇ ରାସ୍ତାରେ କୋଇଲା ଯାଇପାରିବ ନାହିଁ, ଗାଁର ନିର୍ଦ୍ଦେଶ।
ଯଦି ଆପଣଙ୍କ ନାଁଟା ଆଉ ଯୋଉ ଆଜି ବିରୋଧ, ଆଜି ଗାଁରେ ଯୋଉ ସଭା ବସିଥିଲା, ପରିବହନକୁ ବିରୋଧ କରାଯାଇଛି, ଏଣିକି କାହିଁକି କରାଯାଇଛି ଏବଂ କ'ଣ ରହିଛି ଯୋଉ କାର୍ଯ୍ୟପନ୍ଥା ଆଗକୁ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ସାହୁ। SCCL ନେନି ଛେଣ୍ଡିପଦା କୋଲ୍ ମାଇନ୍ସରୁ ବେଆଇନ ଭାବରେ କୋଶଳା ଦେଇ ତାର କୋଇଲା ପରିବହନ ପାଇଁ ମସୁଧା କରିଛି। କିନ୍ତୁ ଭାରତ ସରକାରଙ୍କର ପରିବେଶ ମନ୍ତ୍ରଣାଳୟରୁ ଆମେ ଜାଣିବାକୁ ପାଇଲୁ ଯେ ଆମର ଜରପଡ଼ା ରେଲୱେ ସାଇଡ଼ିଂ 29 କିଲୋମିଟର କ୍ଲିଅରଲି ଲେଖା ଅଛି ସେପଟକୁ ଯିବା ପାଇଁ। ଯେହେତୁ ସେଇ ଜିନିଷ ଉପରେ ଆମେ ଜାଣିପାରିଲୁ, ଆମର 5ଟି ଗାଁକୁ ଡାକିକିରି ଏଇ ରାମଚଣ୍ଡୀ ମନ୍ଦିର ପାଖରେ ମିଟିଂ କରି ନିଷ୍ପତ୍ତି ନିଆଗଲା ଯେ କୋଇଲା ଗାଡ଼ିକୁ ଆମର କୋଶଳା ଗ୍ରାମ ଦେଇ ଛାଡ଼ିବୁ ନାହିଁ। ଆଉ ଆଜ୍ଞା।
ପ୍ରଶାସନ ମସୁଧା କରୁଛି କି?
ହଁ, ପ୍ରଶାସନ ମସୁଧା କରୁଛି କି ଜବରଦସ୍ତ କିଛି ଏଇପଟରେ ଗୁଣ୍ଡା ଲଗେଇକିରି ଗାଡ଼ି ଆମର କୋଶଳା ଗାଁ ଦେଇକିରି ଯିବା ପାଇଁ ମାନେ ଇଏ କରୁଛନ୍ତି।
ଚଲାଯିବ, କିଭଳି ଚଲାଯିବ?
ଆମେ ଯଦି ଚଲାଯାଏ, ଆମେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ କି ଆମ ଗାଁକୁ ବାଇପାସ୍ କରିକିରି ଚଲେଇଲେ ଆମର କିଛି ଅସୁବିଧା ରହିବନି, ଆମର ବି ପରିବେଶ ଦୂଷିତ ହେବ ନାହିଁ। ସେଇଥିପାଇଁ ଆମେ ନିବେଦନ ସରକାରଙ୍କୁ କରୁଛୁ।